ବିସ୍ମିତ ବର୍ତ୍ତମାନ କେତେଟା କଥା ଆପଣଙ୍କୁ କହିଲା, ଯୋଉ କଥା ଉପରେ ମୁଁ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି। ଆଜି ଯୋଉ ସମ୍ବାଦ ପେପରରେ ବାହାରିଛି, ମୋ ବିଷୟରେ ବାହାରିଛି, ହେଲା କି?
ମୁଁ କହିଦଉଛି ଆଜି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦଉଛି।
ମୁଁ ଶୁଣନ୍ତୁ ତାର ସିବିଆଇ ବାବୁ ଶୁଣନ୍ତୁ, ମୁଁ ଟୋଟାଲ ତାର ସବୁ ଯାକ କଥା ଶୁଣିକି ମୁଁ ଉତ୍ତର ରଖି ଦଉଛି ଗୋଟେ ଗୋଟେ କରିକି।
ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମୁଁ ଭାଇମାନଙ୍କୁ ସବୁ ଦେଇ ଦଉଛି। ଯୋଉ ବିସ୍ମିତ ଭାଇ ଯୋଉ ବାରମ୍ବାର କହୁଥିଲେ ବିକାଶ କୁମାର ସାହୁ, ବିକାଶ କୁମାର ସାହୁଙ୍କ ଫୋନ, ଇଏ ସେଇ ବିକାଶ କୁମାର ସାହୁ ଯିଏକି ଫୋନ ମାନେ ଫୋନ ଆଙ୍କ ପାଖକୁ ଆସିଲା ତାଙ୍କ ମାଙ୍କର, ସେଇ ବିଷୟରେ ସେ କହିବେ କଣ କେମିତି କଥା।
ହଁ, ତାଙ୍କ ମା ମତେ ଫୋନ କରିଥିଲେ।
ଆଜ୍ଞା।
ଆଦିତ୍ୟଙ୍କର ମା ମତେ ଫୋନ କରିଥିଲେ। ମୋର ପ୍ରତ୍ୟେକ କଲ୍ ଶୁଣନ୍ତୁ, ମୋର ପ୍ରତ୍ୟେକ କଲ୍ ମତେ ଯିଏ ବି କଲ୍ କରେ ସେ ଅଟୋମେଟିକ କଲ୍ ରେକର୍ଡିଂ ହୁଏ। ମାସେ ପର୍ଯ୍ୟନ୍ତ କଲ୍ ରେକର୍ଡିଂ ହେଇକି ରହିଥାଏ ମଧ୍ୟ। ତାପରେ ମୋର ଯୋଉଟା ଚଏସ୍ ହୁଏ ମୁଁ ସେଟାକୁ ମୋର ସେଭ୍ ରେ ରଖେ, ଯୋଉଟା ଚଏସ୍ ନ ହୁଏ ମୁଁ ମୋର ଡିଲିଟ୍ କରିଦିଏ। ତେଣୁକରି ଛୋଟ ପିଲା ଟିକେ ଆସୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ଟିକେ ଆପଣଙ୍କୁ କ୍ଷମା ମାଗି ନଉଛି। ତେଣୁକରି ସେ ତାଙ୍କ ମା ବି ଯାହା ମୋ ସହିତ କଥା ହେଇଛନ୍ତି, ଶୁଣନ୍ତୁ ମୋ କଥାଟା, ତାଙ୍କ ମା ବି ଯାହା ମୋ ସହିତ କଥା ହେଇଛନ୍ତି ଅଟୋମେଟିକାଲି କଲ୍ ମୋର ରେକର୍ଡ ହେଇକି ଅଛି। ଆଉ ତାଙ୍କ ମା ଆମ ଓଡିଆ ଭାଷାରେ, ମାନେ ଆମ ଓଡିଆ ଭାଷାରେ ଆମେ ଯୋଉ ଲାଙ୍ଗୁଏଜରେ କଥା ହଉଛୁ ସେଇ ଲାଙ୍ଗୁଏଜରେ କଥା ହେଇଛନ୍ତି, ପରିଷ୍କାର ଭାବରେ କଥା ହେଇଛନ୍ତି। ମୁଁ ତାଙ୍କର ପ୍ରତ୍ୟେକ କଥା ବୁଝିପାରିଛି। ଏବଂ ଆଜି ସମ୍ବାଦ ଖବର କାଗଜରେ ଯୋଉ ବାହାରିଛି ଯେ ଜଣେ ସରକାରୀ ଅଫିସରଙ୍କ କିଏ ଚାପ ଦେଇଥିଲା କଥା ମୁଁ କହିଛି ବୋଲି, ଆକ୍ଚୁଆଲି ସେ ସମ୍ବାଦର ବାବୁ ଯିଏ ଭୁବନେଶ୍ୱରରୁ କାଲି ମତେ ଫୋନ କରିଥିଲେ, ତାଙ୍କୁ ମୁଁ ଏ କଥା କହିନାହିଁ, ମୁଁ ଜିଆରପି କଥା ବି କହିଛି। ସିଏ ତାକୁ ଭୁଲ, ମୁଁ ଏଠି ଗୋଟେ କଥା କହୁଛି, ସିଏ ଭୁଲରେ ଛାପିଛନ୍ତି ଏଇଥିପାଇଁ ସିଏ ଜିଆରପି ର ନାଁ ନେବା ପାଇଁ ସାହସ ତାଙ୍କର ନାହିଁ। ତେଣୁ ସେ ଜିଆରପି କଣ ଗୋଟେ ସରକାରୀ ଅଧିକାରୀ ନୁହଁ କି? ନା ସରକାରୀ ବାବୁ ନୁହନ୍ତି? ଜିଆରପି ପୋଲିସ କଣ ସରକାରୀ ବାବୁ ନୁହନ୍ତି ନା ସରକାରୀ ଅଧିକାରୀ ନୁହନ୍ତି? ମତେ କୁହନ୍ତୁ। ଗଲା। ଏବଂ ଆଉ ଗୋଟେ କଥା କହିଲେ ରାଜନୈତିକ ଫାଇଦା ପାଇଁ ବିକାଶ ବାବୁ ଏମିତି କହିଲେ। ବିଜେପି ଆଜି ପର୍ଯ୍ୟନ୍ତ ଏ ବାବଦରେ ମୁହଁ ଖୋଲୁନାହିଁ। ବିଜେଡି ମଧ୍ୟ ଆ ବାବଦରେ ମୁହଁ ଖୋଲୁନାହିଁ ଆଦିତ୍ୟ କଥାରେ, ନା କଂଗ୍ରେସ ମୁହଁ ଖୋଲୁନାହିଁ, କୌଣସି ରାଜନୈତିକ ଦଳ ମୁହଁ ଖୋଲୁନାହାନ୍ତି। ଆପଣ ଦେଖିଛନ୍ତି କୌଣସି ରାଜନୈତିକ ଦଳ ତାଙ୍କ ପ୍ରେସ ମିଟ୍ କଲେଣି କି ଆଦିତ୍ୟ ଦାସ କଥାକୁ ନେଇକି? କରିନାହାନ୍ତି। ହଁ, ସୌଭାଗ୍ୟବଶତଃ ମୁଁ ଜଣେ ବିଜେପିର କାର୍ଯ୍ୟକର୍ତ୍ତା, ଠିକ ଅଛି, କିନ୍ତୁ ମୁଁ ଏ କଥା ଉଠେଇଥିଲି ଷ୍ଟାର୍ଟିଂ ଡେରୁ, ଏବଂ ମୋର ଯିଏ ନେତା ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କୁ ମଧ୍ୟ ଫୋନ କରିକି ଏ କଥା ଜଣେଇଥିଲି, ଏବଂ ସିଏ ପ୍ରଥମେ ରେସ୍ପଣ୍ଡ କରିନଥିଲେ। କିଛି ଦିନ ପରେ ଓଡ଼ିଶାର ଗୋଟିଏ ନେତା ଯିଏକି ଆଦିତ୍ୟର ତଦନ୍ତ କ୍ରାଇମ ବ୍ରାଞ୍ଚ କରୁ ଏବଂ କମିଶନରେଟ ପୋଲିସ ହସ୍ତକ୍ଷେପରୁ ସରକାରଙ୍କୁ ସେ ଗୋଟେ ଚିଠି କରିଥିଲେ, ଓଡ଼ିଶାର ଗୋଟିଏ ୱାନ୍ ପିସ୍ ନେତା ଯିଏକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାପରେ କିନ୍ତୁ ସେ କେସଟାକୁ ସେ ଫଲୋଅପ୍ କରିନାହାନ୍ତି, ସେଇଟା ଦୁଃଖର ବିଷୟ। ସେଇ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାପରେ କଣ ହେଲା କଣ ନାହିଁ ସେଟା ସେ ଫଲୋଅପ୍ କରିନାହାନ୍ତି, ସେଇଟା ଦୁଃଖର ବିଷୟ ଆମ ପାଇଁ ହେଇଥାଇପାରେ। କିନ୍ତୁ ଓଡ଼ିଶାରୁ ଗୋଟିଏ ନେତା ଯିଏକି ଆପଣଙ୍କର ଆଦିତ୍ୟ କଥା ମୁଣ୍ଡ ପୁରେଇଛନ୍ତି, ହେଲା। ଦ୍ୱିତୀୟ କଥା କହୁଛି, ଓଡ଼ିଶାରୁ ଗୋଟିଏ ନେତା ସମବେଦନା ମଧ୍ୟ ଜଣେଇଛନ୍ତି ପ୍ରଥମେ ଆଦିତ୍ୟକୁ, ସିଏ ହଉଛନ୍ତି ବିଜେପିର ପ୍ରକାଶ ମିଶ୍ର, ଡିଜିପି ପ୍ରକାଶ ମିଶ୍ର, ଯିଏ ଏମପି ଲଢିଥିଲେ କଟକରୁ। ତାଙ୍କ ସହିତ ମଧ୍ୟ କଥା ହେଇଥିଲି, ସେ ଯାହା ମୋ ଅନୁରୋଧ ରକ୍ଷା କରିକି ସେଇ ସାଙ୍ଗେ ସାଙ୍ଗେ ଗୋଟେ ଅନୁରୋଧ ଦେଇଥିଲେ। ଏଥିରେ କୌଣସି ରାଜନୈତିକ କୌଣସି ଅନ୍ତର୍ନିହିତ ନାହିଁ ଆଜି ପର୍ଯ୍ୟନ୍ତ ବି। ଚାହିଁଥିଲେ ବିଜେପି ଯଦି ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଚିଠି କଲେ ତ ସାଙ୍ଗେ ସାଙ୍ଗେ ପାର୍ଟି ଅଫିସରେ ପ୍ରେସ ମିଟ୍ ହେଇଥାନ୍ତା, କିନ୍ତୁ ପାର୍ଟି ଅଫିସ ଜାଣିଥିବେ ଆପଣ କାହା ଇଙ୍ଗିତରେ ଚାଲିଛି, ତେଣୁ ସିଏ ପ୍ରେସ ମିଟ୍ କରିନାହାନ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ତାର ସବୁ ଯାକ କଥା ସେ ଯାହା ମୋ ବିଷୟରେ କହିଲା ସବୁ ଭିତ୍ତିହୀନ। ହଁ, ମୋ ପାଖରେ ପ୍ରମାଣ ଅଛି ନିଶ୍ଚିନ୍ତ, ତାଙ୍କ ମା ଯାହା ଯାହା କହିଥିଲେ, କିନ୍ତୁ ମୁଁ ତାକୁ ତଦନ୍ତ ଅଧିକାରୀକୁ ଦେବି କିମ୍ବା ତାଙ୍କ ମାଙ୍କ ପରମିସନ ନେଇକିନା ମୁଁ ସେ ଅଡିଓଟାକୁ ମୁଁ ଯାହାକୁ ଦବା କଥା ଦେବି। ଯୋଉ ପର୍ଯ୍ୟନ୍ତ ତାଙ୍କ ମାର ପରମିସନ ମିଳିନାହିଁ, କାରଣ ତାଙ୍କ ମା ମତେ ଯୋଉ ଯୋଉ କଥା କହିଛନ୍ତି, ଯୋଉ ଯୋଉ ଷ୍ଟେପ ନେବେ କହିଛନ୍ତି, ସେ ଗୋଟେ ଗୋଟେ ଷ୍ଟେପ ନଉଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଆଜି ଗୋଟେ ଆନ୍ଦୋଳନ କଲେ, ତା ପୂର୍ବରୁ ଆଉ ଗୋଟେ ଷ୍ଟେପ ବି ସେ ନେବେ, ବିଭିନ୍ନ କଥା ଅଛି ତା ଭିତରେ।
ସିଏ ଆଗକୁ
ମୁଁ ଏ ଆନ୍ଦୋଳନ ବିଷୟରେ ଜାଣିନଥିଲି। ଯୋଉ ଶୁଣନ୍ତୁ, ଏଇ ଯୋଉ ଆଜି ଆନ୍ଦୋଳନ ହେଲା, ଶୁଣନ୍ତୁ, ଏଇ ଯୋଉ ଆଜି ଆନ୍ଦୋଳନ ହେଲା, ତାଙ୍କ ମା କଲେ ସିବିଆଇ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ, ଏ ବିଷୟରେ ମୁଁ ଜାଣିନଥିଲି। ସେ ତାଙ୍କ ମା ଜିଆରପି ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଜିଆରପି ର କିଛି ଧମକ ତାଙ୍କ ପ୍ରତି ଅଛି, ତେଣୁ ସେ ଜିଆରପି ନାଁରେ ଥାନାରେ ମାମଲା ରୁଜୁ କରିବେ ବୋଲି ମତେ କହିଥିଲେ। ସେଇଟା ମଧ୍ୟ ରେକର୍ଡିଂ ଅଛି। ଏଇ କଥାଟା ହିଁ ମୁଁ ସମ୍ବାଦର ଖବର କାଗଜକୁ ମତେ ଫୋନ କରିଥିଲେ, ମୁଁ କହିଥିଲି। ସେ କିନ୍ତୁ ତାକୁ ବୁଲେଇକି ଛାପିଛନ୍ତି ଯେ କୌଣସି ସରକାରୀ ଅଧିକାରୀ ତାଙ୍କୁ ଚାପ ଦେଇଥିଲା ବୋଲି ଏବଂ କଲ୍ ରେକର୍ଡ ସରକାରୀ ଚାପ, ଯୋଉ ସରକାରୀ ଅଧିକାରୀ କିଏ କହିଥିଲା ତା କଲ୍ ରେକର୍ଡ ସେ ବୋଧେ ସିଏ ଭୁଲ, ମୋ କଥା ଶୁଣିବାରେ ଭୁଲ କରିଛନ୍ତି ଏବଂ ଛାପିବାରେ ମଧ୍ୟ ଭୁଲ କରିଛନ୍ତି। ଏବଂ ମୁଁ କହି ରଖୁଛି, ସମ୍ବାଦର ଯୋଉ ଭାଇ ମତେ ଫୋନ କରିଥିଲେ, ତାଙ୍କର ମୋର ଯାହା କଥା ହେଇଥିଲା ସେ ବି କଲ୍ ରେକର୍ଡ ଅଛି, କାରଣ ମୋ ସାଙ୍ଗରେ ଯିଏ କଥା ହୁଏ ତାର କଲ୍ ରେକର୍ଡ ଥାଏ, ବୁଝିପାରୁଛନ୍ତି ତ? ତେଣୁକରି ବିସ୍ମିତ ବାବୁ ଟିକେ ବାଉଳି ଚାଉଳି ହଉଛନ୍ତି, ହେଲା କି? ଆଉ ତାଙ୍କ ମାକୁ ଯୋଉ ଫୋନ କରିଥିଲେ, କଣ କରିଥିଲେ, ତାଙ୍କ ମା କଣ କହିଛନ୍ତି କଣ ନାହିଁ, ସବୁ ଧୀରେ ଧୀରେ ମୁଁ ଖାଲି ଗୋଟେ ଅନୁରୋଧ କରୁଛି, ତଦନ୍ତ ଚାଲିଛି, ସମସ୍ତେ ଆମେ ରିପୋର୍ଟକୁ ଅପେକ୍ଷା କରିବା କଣ ହଉଛି, ହେଲା କି? ମୁଁ ଏଇଟା ଏଥିପାଇଁ ବିସ୍ମିତର ଯୋଉ ଅବାନ୍ତର କଥା, ଅବାନ୍ତର ଯୁକ୍ତି ଆଉ ବିଭିନ୍ନ ପ୍ରକାର ମିଛ ଆଲିଗେସନ, ମୁଁ ଏଟାକୁ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଆପଣଙ୍କ ଲାଇଭ ଭିଡିଓରେ ଆଉଥରେ ଆସିଥିଲି। କୁହନ୍ତୁ ଶିବା ବାବୁ।
ଆଜ୍ଞା, ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ବିସ୍ମିତ ଦାସ ଯୋଉ କହିଛନ୍ତି ଯେ ମୁଁ ତାଙ୍କ ବେଡରୁମ କୁ ଯାଇଥିଲି, ଏମିତି ଏସବୁ ହ୍ୟାଲୋ ହ୍ୟାଲୋ।
ହଁ, ପିଲାମାନେ ଟିକେ ଘରେ ପିଲାମାନେ ଟିକେ ଗହଳି ଅଛନ୍ତି, ଟିକେ ଡିଷ୍ଟର୍ବ ହଉଥିବ।
ହଁ, ଠିକ ଅଛି।
କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ କଥା କହିବାକୁ ଯାଉଛି ଯେ ଆମର ସେ ହତ୍ୟା ବିଷୟରେ କିଛି କଥାଟା କହିବା। ଜଣେ ଯଦି ମରିବାକୁ ଚାହିଁବ, ସେ କଣ ରେଲୱେ ଷ୍ଟେସନ ପାଖରେ ମରିବ ଯାଇକି ନା ପ୍ଲାଟଫର୍ମ ପାଖରେ? ସିଏ ଗୋଟେ ନିଛାଟିଆ ଜାଗାକୁ ଯାଇକି ମରିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣ ଦେଖିବେ ସେ ଡେଡ ବଡି ଯୋଉଠି ପଡିଥିଲା, ସେ କଡରେ 10 ଫୁଟ ପର୍ଯ୍ୟନ୍ତ ରକ୍ତ ପଡିଥିଲା, ମାନେ ଏକା ଲୟରେ। ସେ କଣ ଏମିତି ରକ୍ତକୁ ଜଣେ ଯଦି ମରିବ, ସେ ମରିବା ଉପରେ ଟିକେ କୁହନ୍ତୁ ଟିକେ।
ନା, ସେଇଟା ତଦନ୍ତ ଉପରେ ଅଛି, ତଦନ୍ତ ବାକି ପ୍ରଶ୍ନ ସେ ସବୁ, ବୁଝିଲେ କି? ତେଣୁ ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ, ବୁଝିଲେ କି? ଯୋଉ କଥା ମୋ ପାଖରେ ନାହିଁ, ଯୋଉ କଥା ମୁଁ ଦେଖିନି, ତେଣୁ ମୁଁ ସେ ଜିନିଷ ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି, ହେଲା? ନାଇଁ, ମୁଁ କେବଳ ଏଥିପାଇଁ ଆପଣଙ୍କ ଲାଇଫରେ, ଶୁଣନ୍ତୁ ଶିବ ବାବୁ, ମୁଁ ଏଥିପାଇଁ ଆସିଲି, ବିସ୍ମିତ ଯାହା କହୁଛି, ମୋ ବିଷୟରେ ଯାହା କହିଲା କି ଯାହା, ସେ ସମ୍ପୂର୍ଣ୍ଣ ମିଛ। ବହୁତ ଗୋଟେ ତଥ୍ୟ ମୋ ପାଖରେ ବର୍ତ୍ତମାନ ଅଛି, କିନ୍ତୁ ତାଙ୍କ ମାଙ୍କ ଅନୁମତିରେ ଆସି କହିଲା ମୁଁ ଫୋନ କରିଛି ତାଙ୍କ ମାଙ୍କୁ, କେବେ ନୁହଁ, ତାଙ୍କ ମା ମତେ ଫୋନ କରିଥିଲେ। ଏଇଟା ବି ସେଇ ଲାଇଭ ଭିଡିଓରେ, ସେ ଯୋଉ ଅଡିଓ ରେକର୍ଡିଂ ରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ତାଙ୍କ ମା ମତେ ହାଲୋ କଲେ, ମୁଁ କହିଲି ହାଲୋ, ତାପରେ ସେ କହିଲେ ତମେ ଚିହ୍ନି ପାରୁଛ ପୁଅ? ମୁଁ କହିଲି ନାଇଁ, ଚିହ୍ନି ପାରୁନି।
2 ମିନିଟ ଭିତରେ ଟିକେ ଡିଟେଲ୍ସ କହିଦେବେ କି? ପୁରା ସାଇଲେଣ୍ଟଲି ଟିକେ ଡିଟେଲ୍ସ କହିଦିଅନ୍ତୁ କଣ ହେଇଥିଲା।
ନାଇଁ, ଶୁଣନ୍ତୁ, ମୁଁ ଡିଟେଲ୍ସ ଏଇଥିପାଇଁ, ମୁଁ ଡିଟେଲ୍ସ କହିଦେଲେ ତ ସବୁ କଥା ଇଏ ହେଇଯିବ, ମାନେ ଅସୁବିଧା ହେଇଯିବ। ମୁଁ ଖାଲି ଏତିକି କହୁଛି, ତାଙ୍କ ମା ମତେ ଫୋନ କରିଥିଲେ ଏବଂ ତାଙ୍କ ମା ମତେ କହିଲେ ପୁଅ ମତେ ଚିହ୍ନି ପାରୁଛ? ମୁଁ କହିଲି ନା ମାଉସୀ, ମୁଁ ଚିହ୍ନି ପାରୁନି। ନା, ମୁଁ ଆଦିତ୍ୟର ମା କହୁଛି, ହେଲା କି? ତାପରେ ସେ ମୋ ସହିତ କଥା ହେଇଛନ୍ତି ଏବଂ କିଛି କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ତା ଭିତରେ ଆଲୋଚନା ଆମର ହେଇଛି। ଏବଂ ଶେଷରେ ସେ ଗୋଟିଏ କଥା, ଜିଆରପି ଉପରେ ଅସନ୍ତୁଷ୍ଟ ହେଇକି ଜିଆରପି ର ଅଧିକାରୀ ତାଙ୍କୁ ଗୋଟେ ଧମକ ଦେଇଥିଲା, ଯେ ଗୋଟେ କଥା କହିଥିଲା, ସେଇ କଥାଟା ବି ଏଠି କହିବାକୁ ଚାହୁଁନି ମୁଁ। ସେ କଥାଟା ବି ସେ ଅଛି ତା ବିଷୟରେ, ତା ଭିତରେ ରେକର୍ଡିଂ ଅଛି। ଏବଂ ତା ଉପରେ ସିଏ ମାମଲା ରୁଜୁ କରିବେ କହିଛନ୍ତି ଥାନାରେ, ବୌଦ୍ଧ ଜିଲ୍ଲାର ଗୋଟେ ଥାନାରେ ସେଇ ଅଧିକାରୀଙ୍କ ନାମରେ ହଉ କିମ୍ବା ଜିଆରପି ଯୋଉ ପୋଲିସ ଷ୍ଟେସନ ନାମରେ ସେ ମାମଲା ମଧ୍ୟ ରୁଜୁ କରିବେ, ସେ ତାଙ୍କ ମା ମତେ କହିଛନ୍ତି, ହେଲା? ଏଇ କଥା ହେଇଛି କଥା।
ଆଚ୍ଛା, ମାମଲା ରୁଜୁ କରିବେ ସେ। ଆଉ ଯୋଉ ବିସ୍ମିତ ଦାସ ଯୋଉ କହିଥିଲା ଯେ ତମେ ଏଇଟା ଟୋଟାଲି ପୁରା ଫୁଲି ମିଛ।
ନା, ବିସ୍ମିତ ଦାସ ଜାଣିନାହିଁ। ଆଉ ବିସ୍ମିତ ଦାସ ଯୋଉ କହୁଛି ଏଇ ଆନ୍ଦୋଳନ କଥା, ତାଙ୍କ ମା ମତେ କଥା ହେଇଥିଲା, ଯୋଉ ଆନ୍ଦୋଳନ କରାହେଲା, ଏଇ ଆନ୍ଦୋଳନ ବିଷୟରେ ମୁଁ ଜାଣିନି ଆଜ୍ଞା। ତାଙ୍କ ମା ମତେ ଏଇ ଆନ୍ଦୋଳନ ବିଷୟରେ କହିନାହାନ୍ତି, ହେଲା?
ଆଉ ଏଠି ଯୋଉ ରାଜନୈତିକ କଥାଟା କହିବାଟା କେତେ ଦୂର ଠିକ? ଏ ଯୋଉ ରାଜନୈତିକ କଥା କହୁଛନ୍ତି ଆଗକୁ ବାଇ ଇଲେକ୍ସନ
ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଭିତ୍ତିହୀନ। ଏଠି କୌଣସି କୋଉ ରାଜନୈତିକ, ଏଠି କୋଉ ରାଜନୈତିକ ଦଳ ମୁହଁ ଖୋଲିଛି ଯେ ବାଇ ଇଲେକ୍ସନ ରେ କଣ ହବ? ଏଇଟା ମିଛ କଥା, ସମ୍ପୂର୍ଣ୍ଣ ବିସ୍ମିତ ମିଛ କଥା କହୁଛି। କୌଣସି ରାଜନୈତିକ ଏଥିରେ ଏଣ୍ଟ୍ରି ଅଭିଯାନ କରିନାହାନ୍ତି। ରାଜନୈତିକ ଦଳ ଯିଏ କରିବ ଓଡିଶାରେ, ଆଜି ଆପଣଙ୍କ ଲାଇଭରେ କହିଦଉଛି, ରାଜନୈତିକ ଦଳ ଯିଏ ଏଣ୍ଟ୍ରି କରିବ ଏଇ କଥାରେ, ସେଇ ହିଁ ଉପନିର୍ବାଚନ ଜିତିବ। ମୁଁ ଆପଣଙ୍କୁ କହୁଛି, ସେ ବିଜେଡି କରୁ, ବିଜେପି କରୁ, ଯିଏ ଦିଟା ଦଳ ଭିତରୁ ଯିଏ ବି ଅବିକା ବି ସମୟ ଅଛି, ଯିଏ ବି ଏଣ୍ଟ୍ରି ମାରିବ ଏଥିରେ ଏବଂ ଓଡିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢେଇ କରିବ ରାଜରାସ୍ତାରେ ଯୋଉ ଦଳ, ସେଇ ଦଳ ହିଁ ଉପନିର୍ବାଚନ ଜିତିବ ବୋଲି ମୁଁ ଆପଣଙ୍କୁ କହୁଛି, ହେଲା କି? ସେ ବିଜେଡି କରୁ କିମ୍ବା ବିଜେପି କରୁ।
ଆଡ କରୁଛି, ମୁଁ ଆପଣଙ୍କୁ ଆଡ କରୁଛି। ଆଉ ଗୋଟେ କଥା, ଆଉ ଗୋଟେ କଥା, ଆମେ ସଂଗ୍ରାମ ଟାକୁ କେମିତି ନବା ପାଇଁ ଚାହୁଁଛେ ସାରା ଓଡିଶାବାସୀଙ୍କ ପାଇଁ କିଛିଟା ଟିପ୍ପଣୀ ଦେଇଦେବେ।
ଠିକ ଅଛି। ଅପେକ୍ଷା କରନ୍ତୁ, ଆଉ ଶୁଣନ୍ତୁ, 10 ଦିନ ଖଣ୍ଡେ ଅପେକ୍ଷା କରନ୍ତୁ, କଣ ରିପୋର୍ଟ ଆସୁଛି, କଣ କ୍ରାଇମ ବ୍ରାଞ୍ଚ ରିପୋର୍ଟ ଦଉଛି, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, 10 ଦିନ ଅପେକ୍ଷା କରନ୍ତୁ, ହେଲା? ବୁଝିଲେ?
ଠିକ ଅଛି।
ତାପରେ ମୁଁ ଆପଣଙ୍କୁ କହିବି। ମୁଁ ରଖୁଛି ଆଜ୍ଞା, ରଖୁଛି।
ଆଜ୍ଞା। ମହାରଣା ବାବୁ, ମୁଁ ଲାଇନକୁ ଆଣୁଛି ଆପଣଙ୍କୁ।